ପହିଲେ ମାଛ, ପହିଲେ ମାଛ ବଡ଼ଟା ହେ ପଇଲା। ଏ ସାପ ଭଳିଆ ଯାଉଛି ହାରି ମାଗୁରଟା। ଏ କଣ୍ଟାଟା କୋଉଠି ଅଛି ମ? ଇଲାଞ୍ଚରେ ନା କୋଉଠି? ବର୍ତ୍ତମାନ ଚୁନା ମାଛ ଛଣା ହେଲା ଆମ ଆଡ଼େ। ବର୍ତ୍ତମାନ ମୁଁ ମାଛର ଗୋଟେ ଟେଷ୍ଟ କରୁଛି, କେମିତି କ'ଣ ଲାଗୁଛି ସବୁ। ସବୁଦିନ ପ୍ରକୃତରେ ଆମର ଦେହରୁ ଝାଳ ବାହାରିବା କଥା। ଝାଳ ଯଦି ନ ବାହାରିବ, ତାହେଲେ ଆମର ଦେହ ଅସୁସ୍ଥ ରହିବ। ହାପି। ସେ ନ୍ୟୁ ଇୟର ଦିନ ଜନ୍ମ ହେଇଥିଲା ତା ନା ହାପି ନା। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣଙ୍କୁ ମୋର ଏକ ନୂଆ ଭ୍ଲଗ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ଆମେ ଝୁନା ମାଛ ମାରିବାକୁ ଯିବା। ଆଉ ଆମର ସୁଇମିଂ ପୁଲ୍ ଭଳିଆ ଗୋଟେ ଗାଡ଼ିଆଟେ ଅଛି, ସେଇ ଗାଡ଼ିଆରେ ଆମର ଝୁନା ମାଛ ଅଛନ୍ତି। ଆଉ ଆମେ କିରୋସିନ ମଟର ସାହାଯ୍ୟରେ ସେଇ ଗାଡ଼ିଆରୁ ପାଣି ସବୁ ଶୁଖାଇ ଆମ ପୋଖରୀକୁ ଦେବା। ତାପରେ ଆମେ ଗାଡ଼ିଆରୁ ମାଛ ମାରିବା। ଆଉ ଚାଲନ୍ତୁ, ବର୍ତ୍ତମାନ କିରୋସିନ ମଟରଟା ଲଗାଇ ଦେଇ ଆସିବା। ଆମର ଘରକୁ ଆସିଲେ ପୁଣି ଆମର ଛତୁ ଚାଷ ପାଇଁ ନଡ଼ା କଟା ହେବ। ଆଉ ତାପରେ ଯାଇକି ପାଣି ଶୁଖିଲା ପରେ ମାଛ ମାରିବା। ଆଉ ମା ବର୍ତ୍ତମାନ ଏପଟେ କ'ଣ କରୁଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ମା ତ ଏପଟେ ବର୍ତ୍ତମାନ ସକାଳୁ ସକାଳୁ ହୁଡ଼ୁମ୍ବ ଖାଉଛି। ମାରା, ହୁଡ଼ୁମ୍ବ ଖାଉଛୁ?
ହଁ।
ହୁଡ଼ୁମ୍ବ?
ହଁ।
ସକାଳୁ ପଖାଳ ଭାତ ଖାଇଲେ ହବନି?
ନାଇଁ।
ପଖାଳ ଭାତ ଖାଇପାରିବୁନୁ?
ନାଇଁ। ଖାଇପାରିବିନି।
ଖାଇପାରିବୁନୁ?
ନାଇଁ।
ଆଉ କ'ଣ ଖାଇବୁ ସକାଳୁ କହୁନୁ, ଆଣିଦେବା ଜଳଖିଆ। ଜଳଖିଆ ଖାଇବୁ?
ଗୁଳିଆ ଜିନିଷ ଖାଇଲେ।
ଗୁଡ଼ିଆ ଜିନିଷ ଖାଇବୁନୁ? ହଁ, ହଉ। ହୁଡ଼ୁମ୍ବ ତୋତେ ଭଲ ନା?
ଜାଗାରେ ଖାଇବି, ଜାଗାରେ ଖାଇବି।
ହୁଡ଼ୁମ୍ବ ନହେଲେ ଓଦା କରି ଖାଇବୁ?
ହଁ।
ପାଟିରେ ତ ଆଉ ଦାନ୍ତ ନାହିଁ, ଆଉ କ'ଣ କରିବ ନା କି?
ଦାନ୍ତ ନାହିଁ।
ହଁ, ହଉ। ଗାଁକୁ ମାଛ ଆସିଛି ଯେ ମୁଁ ଯାଉଛି ଟିକେ ଦେଖେ। ମାଛ ଆସିଛି ଗାଁକୁ, ଦେଖିବା କେମିତି କ'ଣ ମାଛରା ଅଛନ୍ତି। ଆମର ତ ଆଜି ମାଛ ମରା ହେବ ଗାଡ଼ିଆରୁ।
ଆଣିନି।
ନା ମ, ଏଇଠୁ ଆଣିବାନି, ଆମେ ଗାଡ଼ିଆରୁ ଆଣିବା। ହଁ, ଏଠି ଆଜି ପାଣି ଶୁଖେଇକି ମାଛ ମରା ହେବ। ହଉ।
ନାହିଁ।
ହଁ, ବନ୍ଧରେ ନାହିଁ, ପାଣି ନାହିଁ ପୁରା। ପୋଖରୀରେ ପାଣି ନାହିଁ ଯେ ଆଜି ପାଣି ଦେବା, ପୋଖରୀକୁ ପାଣି ଦେବା, ଏଇ ଗାଡ଼ିଆରୁ ମାଛ ମାରିବା। ହଉ, ତୁ ଖା, ମୁଁ ଯାଉଛି ଆଉ।
କୁଆଡ଼େ ମାଛ ମାରିବୁ? ଧୁବେଇ ଦିହନି କହିନି।
ହଁ, ଭଲ ହେଲାଣି।
ଆଉ କହିଲୁନି ତାକୁ?
ହଁ, ସେ ଆସିବ ପୁରା ଭାଇ।
ଆଉ ତା ମା?
ହଁ, ସେ ଭଲ ଅଛି।
ନାଇଁ।
ଅପା ଦେହ କଥା କହୁଛୁ ତ?
ହଁ।
ହଁ, ଅପା ଦେହ କାଲି ଯାଇଥିଲୁ ଯେଉଁ ମେଡ଼ିକାଲକୁ, ଡାକ୍ତର ତାକୁ କହିଛନ୍ତି 7 ଦିନ ପର୍ଯ୍ୟନ୍ତ ନା ଭାତ ଖାଇବୁନୁ, ଆଉ ସବୁବେଳେ ସକାଳେ ସନ୍ଧ୍ୟାରେ ଘଣ୍ଟାଟେ ଘଣ୍ଟାଟେ ଚାଲିବୁ। ହଁ, କଷିକି ଜୋରରେ ଚାଲିବାକୁ ପଡ଼ିବ, ତାର ଡାଇବେଟିସ୍ ଅଧିକ ହେଇଯାଇଛି।
ସେ କୋଉଠି ଅଛି?
ଏଇଠି ଅଛି, ତାଙ୍କ ଘରଠି ଅଛି। ହଁ, ହଉ, ତୁ ଖା, ମୁଁ ଯାଉଛି ଦାଣ୍ଡ ପଟେ ମାଛ ଆସିଛି ଦେଖେ ହେଲା। ଲୋକ ଆସନ୍ତୁ ନ ଆସନ୍ତୁ, ବିଲେଇଟା ଆଗ ପଳେଇ ଆସୁଛି ସବୁବେଳେ, ଜାଣିଦେଲାଣି ନା। କୋଉ କୋଉ ମାଛ ଆସିଛି?
ଏଟା ରୂପଚାନ୍ଦି।
ରୂପଚାନ୍ଦି, ରୂପଚାନ୍ଦି ନା କି?
ଆର ରୋହି।
ରୋହି। ରୋହି କିଲୋ କେତେ?
180, ସମାନ ସବୁ।
ସବୁ ସମାନ? ସବୁ 180। ଏ ଦେଶୀ ନା କ'ଣ?
ଇଏ ପୋଖରୀ ମାଛ ଆଉ।
ପୋଖରୀ ମାଛ? ପୋଖରୀ ମାଛ ଆଉ ଭଲ ହେଇଛି। ଆଉ ଭାକୁର ହଗା ଆଣୁନ?
ଭାକୁର ଆସିନି।
ଆଉ ଚୁନା ହାଗା। ଆଉ ବନ୍ଧୁମାନେ, ମୁଁ ବର୍ତ୍ତମାନ ଆମ ଗାଡ଼ିଆକୁ ଯାଉଛି। ହେଉଛି ଆମର ଗାଡ଼ିଆ। ଆଉ ଏହି ଗାଡ଼ିଆରୁ ଆମେ ସବୁତକ ପାଣି ଆମର ସେଇ ପୋଖରୀକୁ ସିଫ୍ଟ କରିଦେବା। ଦେଖନ୍ତୁ, ସେଇ କଦଳୀ ଗଛ, ନଡ଼ିଆ ଗଛ ଯେଉଁ ଲାଗିଛି, ସେଇଟା ହେଉଛି ଆମ ପୋଖରୀ। ସେ ପୋଖରୀକୁ ସିଫ୍ଟ କରିଦେବା। ପ୍ରାୟ 100 ମିଟର ହେବ ଏଠାରୁ। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ପାଣି ଅଛି। ଏଇ ଫୁଟବଲ ଦେଖନ୍ତୁ ଏଠି ପଡ଼ିଛି, ଏସବୁ କିରୋସିନ ମଟର ଫୁଟବଲ। ଆମେ କିରୋସିନ ପମ୍ପ ମାଧ୍ୟମରେ ବର୍ତ୍ତମାନ ପାଣି ସବୁ ଶୁଖାଇଦେବା। ବର୍ତ୍ତମାନ ପାଣି ପଳେଇ ଆସିଲା ପୋଖରୀକୁ। ବର୍ତ୍ତମାନ ଗାଡ଼ିଆରୁ ପାଣି ଶୁଖିଲା ପରେ ଆମେ ଯାଇକି ମାଛ ମାରିବା। ଆଉ ବର୍ତ୍ତମାନ ଚାଲନ୍ତୁ, ଆମର ଛତୁ ଚାଷ ପାଇଁ ସେପଟେ ନଡ଼ା କାଟି ଦେଇକି ଆସିବା। ଦେଖନ୍ତୁ, ଏଇଟା ହେଉଛି ଆମର ନଡ଼ା ଗଦା। ଆଉ ନଡ଼ା ଗଦାରୁ ବର୍ତ୍ତମାନ ମୁଁ ନଡ଼ା କାଟିବି। ଏଇଟା ବର୍ତ୍ତମାନ ଦୁଇ ଜଣ ଖେଳୁଛନ୍ତି। ଏ ତୋ ନା କ'ଣ? ହଁ?
ରଙ୍ଗିଲା।
ତ ଭଲ ନା କ'ଣ କହ?
ଭଲ ନା ରଙ୍ଗିଲା। ରଙ୍ଗିଲା ଦେଖୁଛନ୍ତି।
ତମ ସାର୍ ଯେତେବେଳେ ଦେଖିବେ, କହିବେ ଦେଖ କେତେ ଦୁଷ୍ଟ ହେଉଛି, ବଡ଼ ଲୋକଙ୍କ କଥା ମାନୁନି, ଯାହା ପଚାରିଲେ ବଡ଼ ଲୋକ କହୁନି। କହ ସତ କଥା, ତୋ ନା କ'ଣ?
ସତରେ ପରା ରଙ୍ଗିଲା।
ହଁ, ହଉ, ତୋ ସାଙ୍ଗରେ ଆଉ କିଛି କହିହେବନି। ତୋ ନା?
ମୋ ନାଁ ଯୋ।
ବର୍ଷା ଦିନ ହେଇଥିବାରୁ ଆମେ ନଡ଼ା ସବୁ ଆମେ ପାଲ ଘୋରାକି ରଖୁଛୁ, କାରଣ ବର୍ଷା ଯୋଉ ଭଳିଆ ଭାବରେ ହେଉଛି, ନଡ଼ା ଗଦା ଭିତରେ ଯଦି ପାଣି ପଶିବ, ପୁରା ସବୁ ତ ନଡ଼ା ପୁରା ବେକାର ହେଇଯିବ। ଦେଖନ୍ତୁ, ନଡ଼ା ଗଦା ହେଉଛି। ଆଉ ସକାଳୁ ସକାଳୁ ବର୍ତ୍ତମାନ କିଛି ଖିଆପିଆ ହେଇନି। ନଡ଼ା କାଟି ସାରିଲେ ବର୍ତ୍ତମାନ ଖାଇବା। ଆଉ ଆମର ସେ ପୁତୁରାଟା ଟିକେ ନାହିଁ, ସେ ଯାଇଛି ଟିକେ ବିଲ କାମରେ। ଆଉ ସେଇଟା ଆସିଲେ ଆମେ ଶୀଘ୍ର ଶୀଘ୍ର ନଡ଼ା ସବୁ କାଟିଦେବୁ।
ସେଇଠିରେ ଆସିଲାଣି ହାରି ତାହେଲେ।
ସରି।
ଆଉ ବନ୍ଧୁମାନେ, ଆମେ ତ ଗାଁ ଗହଳିରେ ଅଧିକାଂଶ ଲୋକ ଏକ୍ସରସାଇଜ କରୁନାହାନ୍ତି, କାମ ମାଧ୍ୟମରେ ତାଙ୍କର ଏକ୍ସରସାଇଜ ହେଇଯାଉଛି। ଆଉ ଆମର ତ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ କାମ କରିବା ଚାଲିଛି, ଗୋଟେ ଘଣ୍ଟା ଯଦି ଏଇଭଳି ଭାବରେ ଆମର କାମ ଚାଲିବ, ପୁରା ଦେହରୁ ଝାଳ ପୁରା ବାହାରିବ। ଆଉ ସବୁଦିନ ପ୍ରକୃତରେ ଆମର ଦେହରୁ ଝାଳ ବାହାରିବା କଥା। ଝାଳ ଯଦି ନ ବାହାରିବ, ତାହେଲେ ଆମର ଦେହ ଅସୁସ୍ଥ ରହିବ ସବୁବେଳେ। ସେଥିପାଇଁ ଆପଣମାନେ କଠିନ ପରିଶ୍ରମ କରନ୍ତୁ। ମୁଁ ସେପଟେ ଗାଡ଼ିଆରେ ପାଣି ଲଗେଇ ଦେଇକି ଆସିଛି ମାଛ ମରା ହେବ ବୋଲି। ପାଣି ସିଆଡ଼େ ଲାଗିଛି ପୋଖରୀକୁ, ବାହାରେ ପଳେଇ ଆସିଲି। କହିଲି ନଡ଼ାଟା କାଟିକି ଆସିଲେ, ନଡ଼ା କାଟିକି ଖାଇକି ଗଲେ ଏକାଥରେ ମାଛ ମରା ହେବ। ଆଉ ବର୍ତ୍ତମାନ ସବୁ ତ ନଡ଼ା କଟା ସରିଯାଇଛି। ଆଉ ମୁଁ ବର୍ତ୍ତମାନ ଯାଉଛି ଯାହା ଖାଇଦେବି। ଆଉ ବର୍ତ୍ତମାନ ତ ଆମର ଗାଡ଼ିଆରେ ପାଣି ଶୁଖି ନଥିବ। ବର୍ତ୍ତମାନ ଖାଇ ପିଇକି ବର୍ତ୍ତମାନ ଟିକେ ରେଷ୍ଟ ନେବା କଥା। ତାପରେ ଯାଇକି ପାଣି ଶୁଖିଲା ପରେ ଗାଡ଼ିଆରେ ଯାଇକି ମାଛ ଧରିବା। ଗାଈ ବାଛୁରୀ ଦୁଇ ଜଣ ବର୍ତ୍ତମାନ ଖାଉଛନ୍ତି। ଦେଖନ୍ତୁ, ଏ ହେଉଛି ଆମର ନଡ଼ା କୁଣ୍ଡା ବୁତା ସବୁ ଖାଉଛନ୍ତି। କ'ଣ ଖାଇଦେ ଖାଇଦେ। ଆଉ ସେପଟେ ଆମର ବଳଦ ବର୍ତ୍ତମାନ ଚାଷ କରି ଯାଇଥିଲେ, ବର୍ତ୍ତମାନ ଆସିକି ଦେଖନ୍ତୁ ବନ୍ଧା ହେଇଛନ୍ତି, ପାଳ ଯୋଡ଼େ ଖାଇଛନ୍ତି। ହାଲିଆ ହେଇଗଲୁ? ହେଁ, ଚାଷ କରି ହାଲିଆ ହେଇଗଲୁ? ହଉ, ଶୋଇଥ। ଆଉ ବନ୍ଧୁମାନେ, ମୁଁ ବର୍ତ୍ତମାନ ସକାଳୁ ପଖାଳ ଆଉ ମିକ୍ସଚର, ଲେମ୍ବୁ, ଲୁଣ, ଲଙ୍କା, ପିଆଜ ଆଉ ଧରିକି ବର୍ତ୍ତମାନ ଭାତ ଖାଉଛି।
ତୁ ଏଇ ମିକ୍ସଚର, ଏ ପିଆଜ, ଟମାଟୋ ଖାଉଛୁ, ଦର୍ଶକମାନଙ୍କୁ ଦେଖାଉଛୁ।
ଯାହା ଖାବ, ଆମର ଯାହା ସବୁ ଘରେ ଅଛି ଆମେ ତାହା ଧରିକି ଖାଇବା ଆଉ ଦର୍ଶକମାନଙ୍କୁ ସବୁବେଳେ ସତ କଥାଟା ଦେଖାଇବା ହେଲା। ଆଉ ଆମ ଦେଖ, ପିଆଜ ରସୁଣ ଯାହା ଅଛି, ଏହା ହେଉଛି ଆମ ଦେହ ପାଇଁ ଭଲ। ଆଉ ପୂର୍ବରୁ ଦେଖିବ, ଆମର ଯେତେ ସବୁ ବୁଢ଼ାବୁଢ଼ୀ ମାନେ ଆମର ସବୁ ଏମିତି ସବୁ ଖାଉଥିଲେ ଖାଦ୍ୟ। ସେତେବେଳେ କେଉଁ ତେଲ ମସଲା ଖାଦ୍ୟ ଖାଉନଥିଲେ। ଆଉ ଯେତେ ତେଲ ମସଲା ଖାଦ୍ୟ ଖାଉଛନ୍ତି, ତାଙ୍କୁ ବୁଢ଼ାବୁଢ଼ୀ ହେଲେ ତାଙ୍କୁ ସବୁ ରୋଗ ହେଉଛି। ସେଥିପାଇଁ ଆମ ଘରେ ଯାହା ଅଛି, ପଖାଳ, ଲେମ୍ବୁ, ଲୁଣ, ଲଙ୍କା, ତାହା ଧରିକି ଆମେ ସକାଳୁ ଖାଇବା। ଆଉ ଆମେ ଭଲ ଜିନିଷ କିଛି ଖୋଜିବା ନାହିଁ। ଯେତେବେଳେ ଯାହା ଭଲ ଜିନିଷ ଏମିତି ମଝିରେ ମଝିରେ ତ ଖାଇବା, ଆଉ ଖାଇବାନି କି? ଭଲ ଜିନିଷ ଖାଇବା, କିନ୍ତୁ ମଝିରେ ମଝିରେ ଖାଇବା। ଶୀଘ୍ର ଶୀଘ୍ର ଭାତ ଖାଇଦେଉଛି। ଖାଇସାରିଲେ ପୁଣି ଯିବା ଆମର ସେ ଗାଡ଼ିଆକୁ। ପଙ୍କ ଆହୁରି ଅଛି ନା? ପାଣି କଥା ବି ମୁଣ୍ଡ ଭଳିଆ ନାହିଁ, ବେକେ ଭଳିଆ ପାଣି ଥିଲା, ପାଣି ଶୁଖିଗଲା ଏକାଥରେ। ମାଛ ବର୍ତ୍ତମାନ ସବୁ ଦେଖାଗଲାଣି ନା? ପାଣି କମିଗଲା। କେତେ ମାଛ ଅଛନ୍ତି। ଏସବୁ ପତରା ସବୁ ପଡ଼ିଛି, ଏଇ ମହୁଲ ଗଛ ପତ୍ର ସବୁ ନା? କେତେ ମହୁଲ ଗଛ ପତ୍ର ପଡ଼ିଛି। ତାକୁ ଗୋଟେ କାମ କରିବା, ଏଇ ଉପର ପୁରା ଗୋଟେ ଜାଲଟେ ଦେଇଦେବା ଯେ ମହୁଲ ଗଛ ପତ୍ର ସବୁ ଉପରେ ରହିବ। ଏଇଆଡ଼େ ହିଆଡ଼େ ଗୋଟେ ଡେଇଁଲା, ହେଠି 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 ଯୁଆଡ଼େ ଆଉ ପଡ଼ୁଛନ୍ତି ସିଆଡ଼େ ଖାଲି ଧର। ପତ୍ର ତ ଅଧିକ। ଆଉ ଏଇ ତକରେ ଦେଖ କେତେ ବାହାରିଲେ। ଜାଲିରେ ନେଇଯାଅ କଥା, ଏଇ ଗଞ୍ଜ ଭିତରେ ଛାଡ଼ିଦିଅ। ହଁ, ଏ ସବୁରାକ ନେଇଯାଅ ଆଗ, ସବୁରାକ ନେଇଯାଅ, ବାଛିକି ପଛେ ଛାଡ଼ିବା। ହଁ, ଗଞ୍ଜ ଭିତରେ ପାଣି ରଖିଦେଇଛୁ। ଏକର ମୁଣ୍ଡ କଥା ଚଲେଇନି ଏକରକୁ। ଜାଲଟା ମୁଣି କରି ଧନ ଦେଖିବ, ଶୀଘ୍ର ପଡ଼ିବେ। ଏକାଥରେ ନା କେତେ ପଡ଼ିବେ? ମୁଣି କରି ଧରିଲେ ଶୀଘ୍ର ପଡ଼ିବେ, ନହେଲେ ପଳଉଛନ୍ତି ସବୁ। ଆଉ ପଇଲ ପଇଲ ପଇଲେ ପଇଲେ ମାଛ, ପଇଲେ ମାଛ କେତେ ପଇଲେ କି ଏକାଥରେ? ଝୁନା ମାଛ କାମ କେତେ ଅଛନ୍ତି। ବଡ଼ ମାଛ ତ ବସି ଅଛନ୍ତି ଏଠି, ବଡ଼ ପଇଲେ। ଏଟା କ'ଣ? ଉପରେ ଉପରେ ଫାଡ଼ି ଦେ, ଉପର ଏଇଠି ଚେଙ୍ଗଡ଼ା। ବଡ଼ ବଡ଼ ଛଡ଼ା ହବ, ବଡ଼ଟେ।
ତାପରେ ଏଇ ଜାଗାଟାରେ ପାଣି ଟିକେ କମ ହେଲା, ଜଣା ପଡୁନା।
ବଡ଼ ଅଛନ୍ତି ଯେ ଭିତରେ ରହି ଆସନ୍ତି। ଆଉ ଏତେ ବଡ଼ ଅଛନ୍ତି, ଆଉ ଏତିକି ଗଞ୍ଜେ ପାଣି ତ ଛପିକି ରହି ଆସନ୍ତି। ପୁଣି ଗୋଟେ ଟାଙ୍କି ଆମେ ପୁଣି ଶୁଖଉଛେ, ତା ଭିତରେ ଆହୁରି କେତେ ନ ରହୁଥିବେ।
ଗଞ୍ଜ ଭିତରେ ବି ଗୋଟେ ଜାଲ ପଇଲା ଭଳିଆ ଜାଲିଟା ପଡୁଛି।
ବର୍ତ୍ତମାନ ଏଠାରେ ତ ସବୁ ଯାଆଁଳ ଗୁଡ଼ାକ ଅଛନ୍ତି, ଏସବୁ ରହି ଯାଆଁଳ। ଆଉ ଯେଉଁ ସବୁ ବଡ଼ ବଡ଼ ଯାଆଁଳ ଅଛନ୍ତି, ବାଛି ବାଛିକା ଆମେ ଏହି ଗାଡ଼ିଆରୁ ଆମର ପୋଖରୀରେ ଛାଡ଼ି ଦେଉଛୁ। ଆଉ ଚୁନା ମାଛ ତ ସେମିତି କିଛି ବାହାରିଲେନି। ଆମର ଯେତେ ସବୁ ବଡ଼ ବଡ଼ ଯାଆଁଳ ଥିଲେ, ବର୍ତ୍ତମାନ ମୁଁ ଆମ ପୋଖରୀରେ ଛାଡ଼ି ଦେଉଛି। ମାଗୁର ମାଛ ନା ରତା ମାଛଟା? ତଳେ ଗଳିଗଲା କି ତା କଣ୍ଟାଟା? ଦୁଇଟା ଅଛନ୍ତି।
ଗୋଟେ ହାଡ଼େ ଗଲା ଭଳିଆ ଲାଗିଲା।
ଗଳିଗଲା କି କୋଉଟା? ଏଇଟା, ହଁ, ଏଇଟା କାଠ ଗଣ୍ଡି ଭଳିଆ ପଡ଼ିଛି।
ଭଳିଆ ପଡୁଛି ପରା।
ଆଉ ଜାଲଟା ରୁଞ୍ଜ ହେଇଥିଲେ ଭଲ ହୁଅନ୍ତା, ଏକାଥରେ ଧରିବ, ମାରିଦବ ଆଗେଇ। ସେ ଜାଲଟା ଆଣ ଦେଖିଆ। ତାର କ'ଣ ନିଶରେ ସେ ମାରିଦବ ନା କୋଉଥିରେ ମାରିବ? କଣ୍ଟା ଅଛି ମୁଣ୍ଡରେ ନା ଯୋଉ ଲାଞ୍ଜରେ ମ? ଓ, ପିଠିରେ ତାର ଗୋଟେ କଣ୍ଟାଟେ ଅଛି। ଗଳିଗଲା ଟିକେ। ହେଇଠି ଅଛି। ଚେଙ୍ଗଟା ଫୋପାଡ଼ି ଦେ ଏକାଥରେ ଉପରକୁ। ସେଇଠି ଅଛି, ସେଇଠି ଯାଉଛି ତ। ହଁ, ହେଇଟା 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 ହେଇଟା। ହଁ, ହେଇଠି ଯାଉଛି, ଏକାଥରେ ମାଡ଼ିଦେ ତାକୁ। ତଡ଼ାଟେ, ହେଇ ତଡ଼ାଟା ଓହ୍ଲେଇ ଦେ ମ। ତଡ଼ାଟେ ଦେଲା ବା ହେଟା ବଡ଼ଟା। ହେ ପଇଲା, ପଡ଼ିଛି ଭିତରେ କି? ଭିତରେ ପଡ଼ିଥାଉ ହେଲେ ପଳେଇଛି। ଠିକରେ ଥିଲା, ତୁ ଉପରକୁ ଟେକି ଦେଇଥିଲେ ରହିଯାଇଥାନ୍ତା। ଆଉ ଡର ଲାଗୁନି ମାରିଦବ ଯଦି ଚେଙ୍ଗଟା? ଇଏ ମାଛ ତାକୁ ଧରିବାକୁ ଡର ଲାଗୁଛି। ଚାଲିଲା ଚାଲିଲା କଇଁଛ, ପୁରା ଟିକି କଇଁଛଟେ। କଇଁଛଟା ପୁଣି ଛାଡ଼ିଦେବା ଆମେ। ପୁରା ଟିକି କଇଁଛଟେ ଦେଖନ୍ତୁ, ପୁରା ଚାଲି ଚାଲି ଯାଉଛି। ଅଛି, ପଡ଼ିଛି ମାଗୁରଟା ନା ରତାଟା? ପଙ୍କ ଭିତରେ ଅଛି। ହାଣିଲା ଦେଖିବା ପା। ତାକୁ ପାଣି ଆଗ ଢାଳି ଦିଅ ଦେଖିବା। ଏଇଟା ମାଗୁରଟା, ଏଇଟା ମାଗୁର। ଆଉ ଗୋଟେ ପଙ୍କ ଟିକେ ଯେମିତି ସାପ ଭଳିଆ ଯାଉଛି ହାରି ମାଗୁରଟା। କଣ୍ଟାଟା କୋଉଠି ଅଛି ମ? ଏଇ ଲାଞ୍ଜରେ ନା କୋଉଠି?
ଦି କର ସାଇଡ଼ରେ।
ଓହୋ, ଦି ପଟ। ପୁଣି ପଙ୍କଡ଼ିକି ଯାଉଛି ସିଏ। ହେଇଛି, ମାରିଦେଲେ ଏକାଥରେ ଲୋକ ଛାଟି ପିଟି ହେଇଯିବ। ରତାଟା ଆଠୁ ଅଧିକ ନା କ'ଣ ଇଏ ଅଧିକ? ପୁରା ଚିକଣ ହେଇଗଲା।
ଏଇପଟେ ଦି ପଟେ ସାଇଡ଼ରେ କଣ୍ଟା।
ଦି ପଟ ସାଇଡ଼୍। କେଡ଼େ କେଡ଼େ ନିଶ ହେଇଛି। ବୋଲେ କେତେ ଜାଁଡ଼ା ମାଡ଼।
ଗଞ୍ଚ ଫାଟି।
ତଥାପି ମରୁନାହାନ୍ତି ଚେଙ୍ଗରା।
ନାଇଁ ଏରା।
ଆଉ ସେମିତି ନାହାନ୍ତି କଣ? ବଡ଼ ବଡ଼ ଆଉ ନଥିବେ, ଖାଲି ଯାହା ଥିବେ ଝୁନା ରାଗ ଥିବେ। ଝୁନା ରାଗ ଧରିକି ଆଣ ହାରି। ଆଉ ଯାହା ଏଇଠରୁ ଯାହା ଥିବେ ଆଣିବ ହାରି ଯେ ଖାଇଦେବା ସବୁ ହେରାକ। ଆଉ ମୁଁ ତାହେଲେ ଯାଉଛି, ନଡ଼ାରା କରି ପୁଣି ସବୁ ଛାଣା ହବ ଯେ। ମୁଁ ଯାଉଛି ହାରି, ତମେ ଧରିକି ଆସିବ। ଆଉ ବର୍ତ୍ତମାନ ଗାଡ଼ିଆରୁ ପଳେଇ ଆସିଲେଣି। ଆଉ ବାପା ଭାଇ ହେକା ସେ ସବୁ ମାଛ ଧରିକି ଆସିବେ। ଆଉ ଆମର ସେପଟେ ଛତୁ ଚାଷ ପାଇଁ ନଡ଼ାରେ ସବୁ ଭିଜା ହେଇଥିଲା, ତାକୁ ସବୁ ଛାଣିକି ଆମେ ରଖିବୁ। ଉପରଓଳି ପୁଣି ବେଡ଼୍ ପଡ଼ିବ, ଚାରିଆଡ଼େ କାମ ରହୁଛି। ଆଉ ବର୍ତ୍ତମାନ ତ ସମୟ ହେଇଗଲାଣି 11:30। ଆଉ ନଡ଼ା ଛାଣିକି ପୁଣି ଗାଧେଇକି ପୁଣି ଆମେ ଖାଇବା ପିଇବା କରିବା। ଏ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଆଉ ଡେଉଁଛି ଖାଲି। ଆଉ ଚା ଦେ, ଡେଇଁଲୁ ଟିକେ, ଡେଇଁଲୁ। ହଁ, ନା ଡେଉଁନି ନା, ବୁଲୁଛି ଖାଲି। ଆଉ ମା ପାଖରେ ରହିବାକୁ ଇଚ୍ଛା ହେଉନି। ଆଉ ମୁଁ ଯେହେତୁ ଗାଡ଼ିଆକୁ ମାଛ ଧରିବାକୁ ପଳେଇଥିଲି, ବାପି ସବୁ ନଡ଼ାରା ଦେଖନ୍ତୁ ଛାଣିକି ଏକର ସବୁ ରଖିଦେଇଛି। ଆଉ ଉପରଓଳି ଆମର ବେଡ଼୍ ପଡ଼ିବ। ଆଉ ମୋର ବର୍ତ୍ତମାନ ଗାଧୋଇକି ପଳେଇ ଆସିଲିଣି। ଆଉ ବୋଉ ବର୍ତ୍ତମାନ ସେପଟେ କ'ଣ କରୁଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ବୋଉ, ଛଣା ସରିଲାଣି? ଛଣା ଚାଲିଛି। ଆଉ ଜହ୍ନି ସବୁ ଛଣା ଚାଲିଛି। ଆଉ ଏଇତକ ଅଛି ଛାଣିବାକୁ। ହଁ, ହଉ, ତୁ ଛାଣିଦେ। ସକାଳୁ ଯଦି ମାଛଟା ଧରା ହେଇଥାନ୍ତା, ଏତ ବସିକି ଖିଆ ସରନ୍ତାନି। ବର୍ତ୍ତମାନ ତ ହେଇଗଲାଣି 12ଟା ଟାଇମ୍ ଆଡ଼େ ହେଇଗଲାଣି। ତୁ ମାଛ ଛାଣେ, ମୋତେ ତୁ ଟିକେ ଦେ। ଏଇ ମାଛଟା ମୁଁ ଟିକେ ଖାଇବି, ଯାହା କିନା ଲାଗୁଛି। ପୁରା ବଢ଼ିଆ ତ ଦେଖାଯାଉଛି ଦେଖିବାକୁ। କୁଆଡ଼େ ଗଲା ଚଟିକିଟା? ଦେଲୁ ଆଉ ଏଠିକି ଖାଇବା ଯାହା କେମିତି ଲାଗୁଛି। କ'ଣ କ'ଣ ପକେଇଛୁ? ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ମାଛର ଗୋଟେ ଟେଷ୍ଟ କରୁଛି, କେମିତି କ'ଣ ଲାଗୁଛି ସବୁ।
ତାତିଯିବ।
ନାଇଁ, ବଢ଼ିଆ ଲାଗୁଛି। ପୁରା ଛାଣା ହେଇଛି, ବଢ଼ିଆ ମସମସିଆ ହେଇ ଛାଣା ହେଇଛି।
ଜିଭ ସିଝିଯିବ।
ଆଉ ଥଣ୍ଡା ହେଇଗଲାଣି ମାଛଟା। ମାଛଟା ତ ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ଆଉ ବର୍ତ୍ତମାନ ଟାଇମ୍ ଓଭର ହେଇଗଲାଣି, ଭାତ ଖାଇବା ଟାଇମ୍। ଆଉ ବର୍ତ୍ତମାନ ଶୀଘ୍ର ଆମେ ଭାତ ଖାଇଦେବୁ। ବୋଉ, ଗୋଟେ ଏଡ଼ିକି କଇଁଛଟା ନୁହଁ ଦେଖିଲୁ, ହେଡ଼େ କଇଁଛଟା ଉପରେ ଛାଡ଼ିଦେଲୁ। ଆମେ ଯେଉଁ ଏଇ ମାଗୁର ମାଛଟାକୁ ଧରିକି ତାକୁ ଧୁଆ ଧୁଇ କରିକି ଦେଖିଲା ଆସି ବନ୍ଧୁମାନଙ୍କୁ, କଇଁଛଟା କୁଆଡ଼େ ପଳେଇଲା। କଇଁଛଟାକୁ ଛାଡ଼ିଥାନ୍ତେ କୂଅରେ ଯେ, କଇଁଛଟା କିଏ ଖାଉଛି କି? ତାକୁ ଖାଲି ଆଣିକି ଛାଡ଼ିଥାନ୍ତେ କୂଅରେ।
ପଳେଇଲା ତ କଇଁଚଟା କୁଆଡ଼େ ପଡ଼ିଲା ଯାହା ପାଇଲୁନୁ। ବର୍ତ୍ତମାନ ଚୁନା ମାଛ ଛଣା ହେଲା। ଆମେ କହୁଛେ ଚୁନା ମାଛ, ଆଉ ଜଣେ ଜଣେ କହୁଛନ୍ତି ଚୁନା ମାଛ। ବର୍ତ୍ତମାନ ଚୁନା ମାଛଟା ରେଡ଼ି ହୋଇଗଲା, ପୁରା ରେଡ଼ି ହେଲା ତ। ବର୍ତ୍ତମାନ ମୁଁ ମଧ୍ୟାହ୍ନ ଭୋଜନ କରୁଛି। ଆମର ଭାତ, ମାଛ, ଭେଣ୍ଡି, ଲେମ୍ବୁ, ଲୁଣ, ଲଙ୍କା ଏଇଟା ଧରିକି ମୁଁ ବର୍ତ୍ତମାନ ଭାତ ଖାଉଛି। ବୋଉ, ମାଛ ଆଉ ଏଇ ଚୁନା ମାଛ, ଲେମ୍ବୁ, ଲୁଣ, ଲଙ୍କା ବଢ଼ିଆ ଲାଗୁଛି। ଆମର ବର୍ତ୍ତମାନ ନୀତିଦିନିଆ କାମ ଭଳିଆ ଆଜି ମଧ୍ୟ ଆମର 12ଟା ବେଡ଼ ପଡ଼ିଲା। ଆଉ ଦେଖନ୍ତୁ, ବର୍ତ୍ତମାନ ସେପଟେ ଗୋଟେ ଲାଇନ୍ ପୁରା କଭର୍ ହୋଇଗଲାଣି। ଆଉ ଆଜିର କାମ ବର୍ତ୍ତମାନ ନଡ଼ା ଭିଜେଇବା। ଆମେ ବର୍ତ୍ତମାନ ଯାଉଛୁ ନଡ଼ା ଆଣିବାକୁ। ଆମର ଟାଙ୍କି ଭିତରେ ବର୍ତ୍ତମାନ ନଡ଼ା ଗୁଡ଼ିକ ସଜାଇ ଦେଇଛୁ ଆଉ ବର୍ତ୍ତମାନ ପାଣି ଲୋଡ଼ କରୁଛୁ। ବର୍ତ୍ତମାନ ସମୟ ହେଇଗଲାଣି 6ଟା 27। ଆମେ ବର୍ତ୍ତମାନ ଯାଉଛୁ ମାମୁଁ ଘରକୁ। ଆଈ ଦେହ ଟିକେ ଖରାପ ଅଛି, ସେଥିପାଇଁ ବୋଉର ମୋର ଯାଉଛୁ। ଆଉ ବୁଝିବା। ଏଇଠି ଆମ ଗୁରୁ ଆସିଲା, ଗୁରୁ। ଆଉ ମୋ ମାମୁଁ ଘର ଗାଁ ହେଉଛି ଏଇଟା। ଆଉ ଏଇ ଗାଁଟା ନାଁ ହେଉଛି ଜଗନ୍ନାଥ ପ୍ରସାଦ। ଆପଣମାନେ ସମସ୍ତେ ଜାଣିଥିବେ ଶ୍ରଦ୍ଧାପୁର, ଶ୍ରଦ୍ଧାର ପାଖରେ ଜଗନ୍ନାଥ ପ୍ରସାଦ। ହାପି ନା ହାପି? ସେ ନ୍ୟୁ ଇୟର ଦିନ ଜନ୍ମ ହେଇଥିଲା, ତା ନା ହାପି ନା ହାପି। ଏଇଠି ନା ଏଇଠିରେ ହାପି, ଏଇଠି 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 ଏଇଠି। ଆଉ ଦେଖନ୍ତୁ, ବର୍ତ୍ତମାନ ଏଠି ଆଈ ଅଛି। ଏ ତୋ ଦେହ ବର୍ତ୍ତମାନ କେମିତି କ'ଣ ଲାଗୁଛି? ଭଲ ଅଛି। ଆଉ ଯାହା ଖା ଖୁଇ କରିବୁ, ଖା ଖୁଇ କରିବୁ, କୁଆଡ଼େ ଏମିତି ଯିବା ଆସିବା କରିବୁନି। ହଁ। ଆଉ ଏଇଟା ତ ଝିଅ ଖାଲି ଭଲ ଭଲ ହଉଛି।
ଭଲ ଭଲ ହଉଛି।
କ'ଣ ବର୍ତ୍ତମାନ ଖାଇଥିଲୁ?
ସକାଳ ବେଳାରେ ଭାତ ଖାଇଦେଲି, ହଲସୀ ପାଣି ହେଲା ଥିଲା, ପାଣି ପିଇଥିଲି ଆଉ।
ଯାହା ଖା ଖୁଇ ଯାହା ପିଆ କରିବୁ, ଖାଲି ପେଟ କେତେବେଳେ ରହିବୁନୁ।
ନାଇଁ, ମୁଁ ପାଣି ପୁଣା ମୁଁ କଚ ପାଣି ପରେ ଖାଇଥିଲି।
ହଁ, ଯାହା ଖା ଖୁଇ କରିବୁ। ଆଉ କୁଆଡ଼େ ଯାଇଥିଲୁ?
ଆଜି ସକାଳେ ଧାନ ବୁଣି ଯାଇଥିଲି।
ଆଉ ଧାନ ବୁଣା ସରିଲାଣି ନା ଅଛି ଆଉ କ'ଣ?
ଆଉ 2 3 4 ଓଳି ହବ।
4 ଓଳି ହବ। ଆଉ ଏଇନା ଆଉ କ'ଣ, ଆଉ କୁଆଡ଼େ ଯାଇଥିଲୁ?
ଏ ଉପରଓଳି ତ ବୁଢ଼ା ଚାଷ ଟିକେ ନ ଖେଳିଲେ ଭଲ ଲାଗୁନି ଆଉ।
ଆଉ କ'ଣ ଆଉ କରିପାରିବା କି?
ଆଉ କିଛି ଆଉ କରିବାର ନାହିଁ, ଉପରଓଳି ଚାଷ ଖେଳାରେ ଦିନ ଯାଉଛି।
ହଉ, ଆଉ ଆଜି ତ ବର୍ତ୍ତମାନ ରାତି ହେଇଗଲାଣି, ଆଉ ଆମେ ବର୍ତ୍ତମାନ ଘରକୁ ଯାଉଛୁ ହାରି।
ହଉ ହଉ।
ଆଉ ଯୋଉଦିନ ଆସିଲେ ଯାହା କଥା ହବା ଆଉ।
ଯାହା ଭଲ ମନ୍ଦ କଥା ହବ।
ହଁ, ହଉ। ମାମୁଁ ଘର ଘରୁ ଆମ ଘରକୁ ପଳେଇ ଆସିଲୁଣ। ଆଉ ମୁଁ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରି ବର୍ତ୍ତମାନ ଏଠାରେ ବସିଛି। ଆଉ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଏହି ବ୍ଲଗ୍ଟି କିପରି ଲାଗିଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆଜି ବର୍ତ୍ତମାନ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ।